ଦିବ୍ୟାଙ୍ଗମାନଙ୍କୁ ପ୍ରମାଣପତ୍ର ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ଆୟୋଜିତ ହୋଇ ଚାଲିଛି ଭିନ୍ନ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ବିଡ଼ମ୍ବନା, ଏହି ଯୋଜନାରେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଏକ ତାଚ୍ଛଲ୍ୟ ପାଲଟିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କଲମପୁରଠାରେ ଆୟୋଜିତ ଏହି ଭିନ୍ନକ୍ଷମ କାର୍ଯ୍ୟକ୍ରମ। ଏଠାରେ ଅନଲାଇନ୍ ରେଜିଷ୍ଟ୍ରେସନ ନାଁରେ ଚାଲିଛି ପ୍ରହସନ। ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ସରକାରୀ ସ୍ତରରେ ବ୍ୟବସ୍ଥା ଥିଲେ ମଧ୍ୟ ବାହାରେ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ କୁହାଯାଉଛି। ଏଥିପାଇଁ ଗରିବ ଲୋକଙ୍କଠାରୁ 150 ଟଙ୍କା ନିଆଯାଉଛି। ଗତବର୍ଷ ଅନଲାଇନ୍ କରିଥିବା କିଛି ଲୋକଙ୍କର ଏଯାଏଁ ମଧ୍ୟ ପ୍ରମାଣପତ୍ର ମିଳିନାହିଁ। ଏନେଇ ଭାରପ୍ରାପ୍ତ ବିଡିଓଙ୍କୁ ପଚାରିବାରୁ ସେ ଓଲଟା ଉତ୍ତର ଦେଇଥିଲେ।
ଅନଲାଇନ୍ କରବାର କଥା ଯେନ୍ କହୁଛନ୍, ଆମେ ନିହାତି ଭାବେ ଯେନ୍ ହିତାଧିକାରୀ ଅଛନ୍ ଆମର ବିକଳାଙ୍ଗ ଗୁଡ଼ାକ, ସେମାନଙ୍କର ଫର୍ମ କଲେକ୍ସନ୍ କରିକିରି ଆମେ ଆମର୍ ଲେଭେଲରେ ଅନଲାଇନ୍ ଆସନ୍ତା ୱିକ୍ ଭିତରେ ନିଶ୍ଚୟ କରବା। ଆମର ଲୋକ ନିଜେ ଯିବେ, ଆମର କର୍ମଚାରୀମାନେ ଯିବେ, ତାକର୍ନୁ ଫର୍ମ କଲେକ୍ସନ୍ କରିବେ ଆଉ ଆମର ଅନଲାଇନ୍ ହେବା ସେଟା। ବାକି ଯେ ଇଚ୍ଛା କରବା, ସେ ବାହାରେ ଅନଲାଇନ୍ କରିକିରି ଆଣିପାରବା।
କ୍ୟାମେରା ଆଗରେ କିଛି କହିବାକୁ ଅନେକ କର୍ମଚାରୀ ମୁହଁ ଲୁଚାଉଛନ୍ତି। କଳାହାଣ୍ଡି କଲମପୁରରୁ ଗୋଲାପ ସାହୁ, ଲାଇଭ୍ ଓଡ଼ିଶା।